ରେସିପି ଚିକେନ କଷା। ଆମେ ଏହାକୁ ପୁରା ଦେଶୀ ଷ୍ଟାଇଲରେ ଛେଚା ମସଲା ଦେଇ ବନେଇବା। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ପାଇଁ ପୁରା ପରଫେକ୍ଟ ରହିବ। ବହୁତ କମ୍ ସମୟରେ ବନେଇ ପାରିବେ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଦୀପା ଓଡ଼ିଆ କିଚେନରେ ମୁଁ ଦୀପା ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଚିକେନ କଷା କରିବା ପାଇଁ ପ୍ରଥମେ ତ ଆମକୁ ଏଠି ଚିକେନ ଦରକାର ପଡ଼ିବ। ମୁଁ ଏଠି ହାଫ୍ କେଜି ଚିକେନକୁ ଭଲସେ ଧୋଇକି ଲୁଣ, ହଳଦୀ, ଲେମ୍ବୁ ପକାଇକି ମ୍ୟାରିନେଟ୍ ପାଇଁ ଅଧଘଣ୍ଟେ ରଖିଦେଇଛି। ଆଳୁ ଏଠି ନେଇଛି ଆଉ କିଛି ପିଆଜ ନେଇଛି ଆଉ ଅଦା, ରସୁଣ। ଆପଣ ପସନ୍ଦ ହିସାବରେ ଏଠି ମସଲା ନେଇପାରିବେ। ପ୍ରଥମେ କଢ଼େଇ ଗରମ କରିବା। କଢ଼େଇରେ ତେଲ ଦେଇଦେବା। ସୋରିଷ ତେଲ ନେବା। ସୋରିଷ ତେଲରେ ପ୍ରଥମେ ଆମେ ଆଳୁକୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଳୁକୁ ଭାଜି ନେବା, ଯେମିତି ଆଳୁ ଆମର ସିଝିଯିବ ଆଉ ଭଲସେ ଲାଲ ହେଇକି ଭାଜି ହେଇଯିବ। ସେଥିପାଇଁ ଆମେ କଭର୍ କରିନେବା। କଭର୍ କରିକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମଝିରେ ମଝିରେ ଟିକେ ଚେକ୍ କରିକି ଆମେ ଆଳୁକୁ ସିଝେଇକି ଭାଜି ନେବା। ଦେଖନ୍ତୁ, ଏଇଠି 15 ମିନିଟ୍ ପରେ ଆଳୁ ଆମର ପରଫେକ୍ଟ ସିଝିଛି ଆଉ ଭଲ କଲର୍ ବି ଆସିଛି। ତାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ସେମ୍ କଢ଼େଇରେ ଏଠି ମୁଁ ଗୋଟା ମସଲା ନେଇଛି, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 3ଟି ଲବଙ୍ଗ ଆଉ କିଛି ଗୋଲମରିଚ, ଗୋଟେ ତେଜପତ୍ର। ପ୍ରଥମେ ଆମେ ତେଲକୁ ଭଲସେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ ତେଜପତ୍ର, ଗୋଟା ଗରମ ମସଲା ସବୁ ଦେଇଦେବା। ଗରମ ମସଲାକୁ କିଛି ସେକେଣ୍ଡ ଭାଜିଲା ପରେ ଏଠି ଆମେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜକୁ ଆମେ ହାଇ ଫ୍ଲେମ୍ରେ ଭାଜି ନେବା, ଯେମିତି ପିଆଜର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ତା ଭିତରେ ମସଲାକୁ ଛେଚିକି ରଖିଥିବା। ଏଠି ଫାଷ୍ଟ ଆମେ ରସୁଣ ଛେଚାକୁ ଦେବା। ରସୁଣ ଛେଚା ପିଆଜ ସହିତ ଦେଲେ ଭଲ ଟେଷ୍ଟ ଆସିବ। ନିଶ୍ଚିତ ଥରେ ଏମିତି ବନେଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ଏଠି ଅଦା ଛେଚାକୁ ଦେବା। କିଛି ସେକେଣ୍ଡ ଭାଜିଲା ପରେ ଏଠି ଅଦା ଛେଚାକୁ ଦେବା। ବର୍ତ୍ତମାନ ତେଲ କମ୍ ଲାଗୁଛି, କିନ୍ତୁ ମସଲା କଷି ହେଇଗଲା ପରେ ଆମର ପରଫେକ୍ଟ ତେଲ ଦେଖାହେବ। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଦେବା। ଏଠି ମୁଁ ରାଗ ଆଉ କଲର୍ ପାଇଁ ବି ଲଙ୍କା ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ନେବା, ଲୁଣ ଦେବା ସ୍ୱାଦ ଅନୁସାରେ। ଲୁଣ ଆମେ ଚିକେନରେ ଦେଇଛନ୍ତି, ତେଣୁ ଲୁଣ ଏଠି ଆମେ ଦେଖିକି ୟୁଜ୍ କରିବା। ଆପଣ ଏଠି ଲଙ୍କା ଗୁଣ୍ଡ ଜାଗାରେ କଞ୍ଚା ଲଙ୍କାକୁ ଛେଚିକି ଦେଇପାରିବେ, ତା ଦ୍ୱାରା ବି ଭଲ ଟେଷ୍ଟ ଆସିବ। ଏଠି କିଛି ପାଣି ଦେଇଦେବା, ଯେହେତୁ ଆମେ ଛେଚା ମସଲାରେ ବନାଉଛନ୍ତି, ମସଲା ତଳୁ ଲାଗିଯାଏ। 5ରୁ 7 ମିନିଟ୍ ମସଲା କଷିଲା ପରେ ଏବେ ଆମେ କଭର୍ କରିନେବା କିଛି ସେକେଣ୍ଡ ପାଇଁ। ମଝିରେ ମଝିରେ କଭର୍ କାଢ଼ିକି ଚେକ୍ କରିନେବା, ନହେଲେ ମସଲା ତଳୁ ଲାଗିଯାଇପାରେ। ମିଡ଼ିୟମ୍ ଫ୍ଲେମ୍ରେ ମସଲା କଷୁଥିବେ। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଚିକେନକୁ ଦେଇକି ଆମେ ଭଲସେ କୁକ୍ ହେଲା ପର୍ଯ୍ୟନ୍ତ ଭାଜି ନେବା ମସଲା ସହିତ। ଏଥିରେ ଚିକେନ ମସଲା ଦେବା ଆଉ ଗରମ ମସଲା। ଏଠି ଗୋଟେ ଚାମଚ ଚିକେନ ମସଲା ମୁଁ ନେଇଛି ଆଉ ହାଫ୍ ଚାମଚ ଗରମ ମସଲା। ଏବେ ଆମେ ଏଇ ମସଲା ସହିତ ଭଲସେ ଚିକେନକୁ କଷି ନେବା। ଆଉ କିଛି ମସଲା ଆମେ ୟୁଜ୍ କରିବାନି, ଏତିକି ମସଲାରେ ଆମ ଚିକେନ କଷା ବହୁତ ଟେଷ୍ଟି ବନିବ। ଏବେ ଆମେ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଚିକେନ ସହିତ କଷି ନେବା। ମଝିରେ ମଝିରେ କଭର୍ କାଢ଼ିକି ଚେକ୍ କରୁଥିବେ, ମସଲା ନହେଲେ ତଳୁ ଲାଗିଯାଇପାରେ ଆଉ ଚିକେନ ପିତା ଲାଗିବ ବା ପୋଡ଼ିଯିବ। ଏଭଳି ଭାବରେ କିଛି ସେକେଣ୍ଡ କଷିବା, ଯେମିତି ମସଲାରୁ ତେଲ ପୁରା ଅଲଗା ହେଇଯିବ ଆଉ ଚିକେନ 50ରୁ 60% କୁକ୍ ହେଇଯିବ। ଏଠି ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ି ଆସିଲାଣି ଆଉ ଚିକେନ ସିଝି ବି ଆସିଲାଣି। 5ରୁ 7 ମିନିଟ୍ ମସଲା ସହିତ ଆମେ ଚିକେନକୁ କଷିଛନ୍ତି। ଏବେ ପୁଣି କିଛି ସମୟ କଭର୍ କରିନେବା, ମସଲାରୁ ଭଲସେ ତେଲ ଛାଡ଼ିଯିବ। ଏବେ ଆମେ ଏଠି କିଛି ପାଣି ଦେବା। ମୁଁ ଏଠି ଉଷୁମ ପାଣି ନେଇଛି, ଆପଣ ଚାହିଁଲେ ଏଠି ଥଣ୍ଡା ପାଣି ମଧ୍ୟ ନେଇପାରିବେ। ଏବେ ଆମେ ପାଣି ଶୁଖା ହେଲା ପର୍ଯ୍ୟନ୍ତ ମସଲାକୁ ଚିକେନ ସହିତ ଆଉ କିଛି ସମୟ କୁକ୍ କରିନେବା। ଏବେ କଭର୍ କରିକି ଆମେ ମସଲାକୁ ହାଇ ଫ୍ଲେମ୍ରେ କଷିବା। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ କଷିବା, ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍। ବାସ୍, ସେତିକି ସମୟରେ ଆମ ଚିକେନ୍ ବି ହେଇଯିବ, ମସଲା ବି କଷି ହେଇଯିବ। ଏବେ ଦେଖନ୍ତୁ, ଏମିତି ମଝିରେ ମଝିରେ କଭର୍ କରିକି ଆଉ କିଛି ସମୟ କଷିବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏଇଭଳି ଭାବରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଚିକେନ କଷା ବହୁତ ଟେଷ୍ଟ ଲାଗିବ। ଆପଣ ଏହାକୁ ରୁଟି, ପରଟା ସବୁଥିରେ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଆମେ ଯେଉଁ ଚିକେନରେ ପାଣି ଦେଇକି ମସଲା କଷିଥିଲେ, ଦେଖନ୍ତୁ ଏଠି ପାଣି ସବୁ ଶୁଖା ହେଇ ଆସିଲାଣି ଆଉ ତେଲ ଅଲଗା ହେଇ ଆସିଲାଣି ଚିକେନରୁ। ଆମେ ଏବେ ଭାଜିକି ରଖିଥିବା ଯେଉଁ ଆଳୁକୁ ଦେବା। ଆଳୁ ତ ଆମର ସିଝି ଯାଇଛି, ବେଶୀ ସିଝିବାକୁ ପଡ଼ିବନି। ଚିକେନ ମଧ୍ୟ ସିଝି ଆସିଲାଣି। ଆପଣ ଚାହିଁଲେ ଏମିତି କଷା ବି ଖାଇପାରିବେ, ଆପଣ ଯଦି ଟିକେ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଏଠି ହାଲକା ଗରମ ପାଣି ଦେବେ। ଦେଖନ୍ତୁ, ଏଇଠି ପୁରା ମସଲା ସହିତ ପୁରା କଷି ହେଇ ଆସିଲାଣି। ଏଠି ହାଲକା ଗରମ ପାଣି ଦେଉଛି, ଯେହେତୁ ଆମେ ରୁଟି ସହିତ ଖାଇବୁ। ଟିକେ କଭର୍ କରିନେବା 5 ମିନିଟ୍ ପାଇଁ। ଏବେ ଚେକ୍ କରିନେବା ଆମ ତରକାରୀ କେତେ ପାଣି ଅଛି। ଏବେ ପାଣି ଆଉ କିଛି ସମୟ ଶୁଖିବ, କାରଣ ଏତେ ପାଣି ବି ଆମର ଦରକାର ନାହିଁ। ଆଉ କିଛି ସମୟ କଭର୍ କରିନେବା। ଏଠି ଦେଖନ୍ତୁ, ତରକାରୀ ଥଣ୍ଡା ହେଲା ପରେ ବି ଝୋଳ କମିଯିବ। ଏବେ ଠିକ୍ ଅଛି। ଏବେ କାଟିକି ରଖିଥିବା ଧନିଆ ପତ୍ର ଦେବା ଆଉ ଗରମ ଗରମ ସର୍ଭ କରିବା। ଆପଣ ଏହାକୁ ନିଶ୍ଚିନ୍ତ ଥରେ ଛେଚା ମସଲା ଦେଇକି ବନେଇକି ଦେଖନ୍ତୁ, ନିଶ୍ଚିନ୍ତ ନୂଆ ଲାଗିବ ଆଉ ଟେଷ୍ଟ ଜମା ଭୁଲି ପାରିବେନି। କେମିତି ଘରେ ବନେଇକି ଖାଆନ୍ତୁ ଆଉ କେମିତି ହେଇଛି ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।